ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆଗକୁ ସୂର୍ଯ୍ୟପରାଗ ଆସୁଛି, ସେଥିପାଇଁ ମୁଁ ଆଜି ତିନୋଟି ଆଇଡ଼ିଆ ନେଇକି ଆସିଛି, କ'ଣ ଆମେ ଜଳଖିଆ ଖାଇପାରିବା କମ୍ ପରିଶ୍ରମରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ପସନ୍ଦ ହୁଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯେମିତିକି ଆପଣମାନେ ଦେଖିକି ଜାଣିପାରୁଥିବେ, ପ୍ରଥମେ ଆମେ ଇଡ଼ଲି ବନେଇବା। ଇଡ଼ଲି ବନେଇବା ପାଇଁ ମୁଁ ଏଠାରେ 3 କପ୍ ନେଉଛି ଚାଉଳ। ଅରୁଆ ଚାଉଳ ଅଛି, ଆପଣଙ୍କ ପାଖେ ଯେକୌଣସି ବ୍ରାଣ୍ଡର ଅଛି, ଆପଣମାନେ ନେଇପାରନ୍ତି। ଏହାକୁ ଭଲ ଭାବେ ଧୋଇ ଦେଇକି, ଯେପରି ଆମର ଚାଉଳଟି ବୁଡ଼ିକି ରହୁଥିବ ସେତିକି ପାଣି ଦେଇକି ତାହାକୁ ଘୋଡ଼େଇକିରି ବତୁରାଇବା ପାଇଁ ଛାଡ଼ିଦେବା 6ରୁ 8 ଘଣ୍ଟା ପାଇଁକି। ଏହାପରେ ଏଠାରେ ଦେଖନ୍ତୁ, ପୁରା ଗୋଟେ କପ୍ରୁ ଟିକେ ଅଧିକା ନେଇଗଲି ବିରି, ଚୋପା ଛଡ଼ା ବିରି, ତା ସହିତ ପୁରା ଗୋଟେ ଚାମଚର ମେଥି। ଏହାକୁ ମଧ୍ୟ ସେଇଭଳି ପାଣିରେ ଭଲ ଭାବେ ଧୋଇକି ଘୋଡ଼େଇକିରି 6ରୁ 8 ଘଣ୍ଟା ପାଇଁ ପୁରା ବତୁରିବା ପାଇଁ ଛାଡ଼ିବା। 6ରୁ 8 ଘଣ୍ଟା ପରେ ଦେଖନ୍ତୁ ଆମର ଚାଉଳକୁ, ଚାଉଳ ଗୁଡ଼ିକ ପୁରା ଧଳା ଦେଖାଯାଉଛି। ଏଥିସହିତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କି କିଭଳି ଚାଉଳ ଭାଙ୍ଗୁଛି। ଏହାକୁ ପ୍ରେସ୍ କଲା ପରେ ଦେଖନ୍ତୁ, ଆମ ଚାଉଳ ଭାଙ୍ଗି ଯାଉଛି। ତା ମାନେ ଆମ ଚାଉଳ ପରଫେକ୍ଟଲି ବତୁରି ଯାଇଛି। ବର୍ତ୍ତମାନ ବିରିକି ସେଇଭଳି ଦେଖିନେବା। ବିରିକୁ ପ୍ରେସ୍ କଲେ ମଧ୍ୟ ଏହା ଭାଙ୍ଗି ଯାଉଛି। ତା ମାନେ ଉଭୟ ଭଲସେ ରେଡ଼ି ହେଇଯାଇଛନ୍ତି ଗ୍ରାଇଣ୍ଡିଙ୍ଗ ହେବା ପାଇଁ। ପ୍ରଥମେ ମୁଁ ଏଠାରେ ବିରିକୁ ଗ୍ରାଇଣ୍ଡିଙ୍ଗ କରିବାକୁ ନେଇଯାଉଛି। ମନେ ରଖନ୍ତୁ, ବିରିରେ ବେଶୀ ପାଣି ଦେବେ ନାହିଁ। ଯେତିକି ଗ୍ରାଇଣ୍ଡିଙ୍ଗ ହେବା ପାଇଁକି ପାଣି ଦରକାର, ସେତିକି ପାଣି ଦେଇଦେବା ଏବଂ ତା ସହିତ ଦେଖିବା କି ବିରି ଯେପରି କିଛି ବି ଖଦଡ଼ିଆ ନଥିବ, ପୁରା ପଲିସ୍ ହେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏହାପରେ ଏହାକୁ ଆମେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଚାଲନ୍ତୁ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆମକୁ ଗ୍ରାଇଣ୍ଡର ଜାର୍କୁ ଧୋଇବା ଦରକାର ନାହିଁ। ଏଥିରେ ଆମେ ଚାଉଳ ଅଧା ଅଧା କରିକି ନେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ବେଶୀ ପାଣି ଦେବା ନାହିଁ, ନଚେତ ଆମର ବ୍ୟାଟରଟି ପାଣିଆ ହେଇଯିବ। ଦେଖନ୍ତୁ, ଏଠାରେ ଆମେ ବାଟିକି ନେଇ ଆସିଲୁ। ହଁ, ମନେ ରଖନ୍ତୁ କି ଚାଉଳକୁ ଆପଣମାନେ ସବୁବେଳେ ଖଦଡ଼ିଆ ରଖିକି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପଲିସ୍ କରିବେ ନାହିଁ, ନହେଲେ ଆମର ଇଡ଼ଲିର ସେଇ ପ୍ରପର୍ ଟେକ୍ସଚର୍ଟି ଆସିବନି ଖାଇଲା ସମୟରେ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏଇଭଳି ଭାବେ ଏପଟେ ଚାଉଳକୁ ଦେଇ ଚାଲିଥିବେ, ସେପଟେ ହାତରେ ଗୋଳେଇ ଚାଲିଥିବେ, ଫେଣ୍ଟି ଚାଲିଥିବେ। ବର୍ତ୍ତମାନ ଆମେ ଚାଉଳ ଦେଇକି ବିରି ସହିତ ଏହାକୁ ଗୋଳେଇଲା ପରେ ବର୍ତ୍ତମାନ ଏହିଭଳି ଭାବେ ଫେଣିବା, ଯେମିତିକି ଆଣ୍ଟି କ୍ଲକ୍ ୱାଇଜ୍ ହେଉ କି କ୍ଲକ୍ ୱାଇଜ୍, କିନ୍ତୁ ହାତର ସାହାଯ୍ୟରେ ହିଁ ଗୋଳେଇବେ। ଏହାକୁ ଭଲ ଭାବେ ଗୋଳେଇଲା ପରେ ତାହାକୁ ଆମେ ଘୋଡ଼େଇକିରି ରଖିଦେବା ପାଖାପାଖି 5ରୁ 6 ଘଣ୍ଟା ପାଇଁକି। ଏହାପରେ ଦେଖନ୍ତୁ, ମୁଁ ଏଟା ଦେଖାଉଛି, ଆମେ ଆମର ପୁରକୁ ପ୍ରସ୍ତୁତ କରିନେବା। ଯେମିତିକି ମୁଁ ଏଠାରେ ଖଣ୍ଡେ ଗୁଡ଼ ନେଇଯାଇଛି। ଏହା ପାଖାପାଖି 2-3 ଚାମଚର ଗୁଡ଼ ହେବ। ଗୁଡ଼ଟି ଗରମରେ ମେଲ୍ଟ ହେଲା ପରେ ପରେ ମୁଁ ଏଠାରେ ଆଡ଼୍ କରିଦେଉଛି ପୁରା ଫାଳେ ନଡ଼ିଆ। ଆପଣଙ୍କ ଘରେ ଯେତିକି ମେମ୍ବର ଅଛନ୍ତି, ସେଇ ହିସାବରେ ଦେଖିକିରି ଆପଣମାନେ ନଡ଼ିଆକୁ ନେଇପାରିବେ। ବର୍ତ୍ତମାନ ଏଇ ନଡ଼ିଆକୁ ଆମେ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଆମେ ଏଠାରେ ମିଡ଼ିୟମରେ ରଖିକିରି ଏସବୁ ପ୍ରୋସେସିଂ କରିବା। ବର୍ତ୍ତମାନ ଦେଖନ୍ତୁ, 2-3 ମିନିଟ୍ ପାଇଁକି କଷିଲା ପରେ ଆମର ପୁରଟି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ମୁଁ ଶେଷରେ ଦେଇଦେଲି କିଛିଟା ଗୁଜୁରାତି। ଦୁଇଟି ଗୁଜୁରାତିକି ଭଲ ଭାବେ ଛେଚିକିରି ମୁଁ ଏଠାରେ ନେଇଯାଇଛି। ବର୍ତ୍ତମାନ ଏହି ପୁରକୁ ଆମେ ଦିନଯାକ ୟୁଜ୍ କରିବା। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ମୁଁ ଏଠାରେ ନେଇଯାଉଛି କିଛିଟା ବୁଟ ଡାଲି, ତାହାକୁ ଭାଜି ନେବା। ଏଇ ଯେଉଁ ବାଉଲ୍ ଦେଖୁଛନ୍ତି, ଏ ବାଉଲରେ ଫୁଲରୁ ଟିକେ କମ୍ ଅଛି ବୁଟ ଡାଲି। ଏହାକୁ 2-3 ମିନିଟ୍ ପାଇଁକି ଭାଜିଲା ପରେ ଦେଖନ୍ତୁ, ଆମର ଏହାର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ବତୁରିବା ପାଇଁ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁକି। ବର୍ତ୍ତମାନ ଚାଲନ୍ତୁ ସାମ୍ବର ବନେଇବା ଲାଗି ପ୍ରୋସେସିଂ କରିବା। ଗୋଟେ କଡ଼େଇକୁ ବସେଇ ନେବା, ସେଥିରେ 2 ଚାମଚର ତେଲ ଦେଇଦେବା। ତେଲ ଗରମ ହେଲା ପରେ ଆମେ ଏଠାରେ ଦେଇଦେବା କିଛିଟା ଜିରା। ଜିରା ଏଠାରେ ଟିକେ ଫୁଟିଲା ମାତ୍ରକେ ଆମେ ଏଠାରେ ଦେଇଦେବା ହାଫ୍ ଚାମଚର ସୋରିଷ। ଜିରା ଏବଂ ସୋରିଷ ହାଫ୍ ଚାମଚର। ଏଥିସହିତ ମୁଁ ଏଠାରେ ନେଇଯାଇଛି ମେଥି ଏବଂ ଗୋଲମରିଚ ପୁରା ଅଳ୍ପ ଅଳ୍ପ। ତା ସହିତ ନେଇଯାଇଛି ଏଠାରେ ହାଫ୍ ଚାମଚର ନେଇଯାଇଛି ଧନିଆ, ଗୋଟା ଧନିଆ। ଏଠାରେ ବିରି ନେଇଯାଇଛି ହାଫ୍ ଚାମଚର, ହାଫ୍ ଚାମଚର ନେଇଯାଇଛି ବୁଟ। ଏଠାରେ ଦୁଇଟି ଡାଲଚିନି, ଗୋଟେ ଭୃସଙ୍ଗ ପତ୍ର ପୁରା। ଏହାକୁ ବର୍ତ୍ତମାନ ଭଲ ଭାବେ ତେଲ ସହିତ ଭାଜି ନେବା। ଏହାକୁ ଆମେ ପୁରା ଲୋ ଫ୍ଲେମ୍ରେ ରଖିକିରି ଏଇ ପ୍ରୋସେସିଂ କରିବା। ବର୍ତ୍ତମାନ ଚାଲନ୍ତୁ ଆମେ ଆଡ଼୍ କରିବା ଦୁଇଟି ଶୁଖିଲା ଲଙ୍କା। ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଅଧିକା ଲଙ୍କା ଆଡ଼୍ କରିପାରନ୍ତି। ଏଠି 2-3 ଖଣ୍ଡ ଦେଇଦେଲି ନଡ଼ିଆ। ବର୍ତ୍ତମାନ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ଏହାକୁ ମୁଁ ବନ୍ଦ କରିଦେଲି। ନଡ଼ିଆକୁ ଦେଲା ପରେ ଏହାକୁ 15 ସେକେଣ୍ଡ ପାଇଁକି ଆପଣମାନେ ଟିକେ ଭାଜି ନେବେ ଲୋ ଫ୍ଲେମ୍ରେ। ତାପରେ ଏହାକୁ ପାଣି ଦେଇକି ଦେଖନ୍ତୁ, ଏହାକୁ ଥଣ୍ଡା କରିକି ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ଏଇଟା ଆମର ପ୍ରସ୍ତୁତ ହେଇଗଲା ସାମ୍ବର ମସଲା। ଯଦି ଆପଣ ଏଇଟାକୁ ଘରେ ବନେଇବାକୁ ଚାହୁଁନାହାନ୍ତି, ମାର୍କେଟରେ ଇଜିଲି ଆଭେଲେବୁଲ୍ ସାମ୍ବର ମସଲା, ତାକୁ ଆଣିକି ମଧ୍ୟ ୟୁଜ୍ କରିପାରିବେ।
ସାମ୍ବରକୁ ମୁଁ ଏଠାରେ ପ୍ରେସର କୁକରରେ କରିବାକୁ ଯାଉଛି। ପ୍ରେସର କୁକରଟି ଗରମ ହେଲା ପରେ ମୁଁ ଏଠାରେ 4 ଚାମଚର ତେଲ ନେଇଗଲି, ରିଫାଇନ୍ ତେଲ। ସେଥିରେ ଦେଇଦେଲି ପିଆଜ ଏମିତି ଗୋଟା ଚାରିଟା। ତା ସହିତ ମୁଁ କିଛିଟା ପରିବା ନେଇଯାଇଛି। ପରିବାରେ ଆପଣମାନେ ଭେଣ୍ଡି ଏବଂ ଛୁଇଁ ଏଇ ଦୁଇଟିକୁ ତ ନିହାତି ନିଅନ୍ତୁ, ବାକି ପରିବା ଆପଣଙ୍କର ଯାହା ଇଚ୍ଛା ଆପଣମାନେ ନେଇପାରିବେ। ବର୍ତ୍ତମାନ ପରିବା ଦେଲା ପରେ ଏହାକୁ ଆମେ ହାଇ ଫ୍ଲେମ୍ରେ ରଖିକି ଭଲ ଭାବେ ଭାଜି ନେବା। ସେଥିସହିତ ମୁଁ ଏଠାରେ ଦୁଇଟି ରସୁଣ ଦେଇଦେଇଛି, ଏହା ସମ୍ପୂର୍ଣ୍ଣ ଅପସନାଲ୍ ଅଛି। ଏହାକୁ 2 ମିନିଟ୍ ଭାଜିଲା ପରେ ଆମେ ଏଠାରେ ଦେଇଦେବା ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ଏଠାରେ ଛୋଟ ଚାମଚରେ 2 ଚାମଚର ଲୁଣ ନେଇଗଲି। ଏହାପରେ ଆମେ ଏଠାରେ ଦେଇଦେବା କିଛିଟା ହଳଦୀ ଗୁଣ୍ଡ। ଏହାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏଠାରେ ଦେଇଦେବା ଗୋଟେ ଟମାଟର। ଏହାକୁ ରଫଲି କାଟିଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିଦେବା ହରଡ଼ ଡାଲି। ଏଠାରେ ମୁଁ 4 ମୁଠାର ହରଡ଼ ଡାଲି ନେଇଛି। ଏହାକୁ ମୁଁ ଆଗରୁ ପାଣିରେ ବତୁରେଇକିରି ରଖିଦେଇଥିଲି, ପାଖାପାଖି ଅଧଘଣ୍ଟେ ହେଲାଣି। ଏହାକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଠାରେ ଆଡ଼୍ କରିଦେଉଛି ଆମର ବାଟିକି ରଖିଥିବା ମସଲା। ସେଥିରୁ ମୁଁ 3 ଚାମଚର ମସଲାକୁ ଆଡ଼୍ କରିନେଲି। ବର୍ତ୍ତମାନ ମୁଁ ଏଠାରେ ଦେଇଦେଉଛି ତେନ୍ତୁଳିର ପାଣିକୁ। ତେନ୍ତୁଳିର ପାଣିକୁ ଆମେ ଏଠାରେ ଦେଇଦେବା। ଏହାକୁ ବି ମୁଁ 15 ମିନିଟ୍ ପୂର୍ବରୁ ବତୁରେଇକିରି ରଖିଥିଲି, ତାହାକୁ ଫୋପାଡ଼ି ଦେବା ଚୋକଡ଼ ଅଂଶକୁ। ବର୍ତ୍ତମାନ ପାଣିକି ଦେଲା ପରେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ ପରିବାକୁ ବୁଡ଼େଇକି ରଖିଲା ଭଳି ପାଣି ଦେଇଦେବା। ପଛରେ ଆମେ ଏକ୍ସଟ୍ରା ପାଣି ଆଡ଼୍ କରିପାରିବା। ବର୍ତ୍ତମାନ ଚାଲନ୍ତୁ ଏହାକୁ ମିକ୍ସ କରିନେବା। ତା ସହିତ ଏହାର ଲିଡ଼୍କୁ ଚାଲନ୍ତୁ କଭର୍ କରିନେବା। କଭର୍ କରିନେଇକି ଏହାକୁ ଆମେ ହୁଇସିଲ୍ ଆସିବା ପାଇଁ ଛାଡ଼ିଦେବା। ସିଝିବା ପର୍ଯ୍ୟନ୍ତ ଆପଣମାନେ ହୁଇସିଲ୍ ଦେବେ, ଯେମିତିକି 3ରୁ 4ଟି ହୁଇସିଲ୍ ଦେଲେ ଏହା ସିଝିଯିବ। ହାଇ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ହୁଇସିଲ୍ ନେବେ। ପ୍ରେସର କୁକରରୁ ସମ୍ପୂର୍ଣ୍ଣ ରୂପେ ଗ୍ୟାସ୍ ଗଲା ପରେ ଚାଲନ୍ତୁ ୟା ପାଇଁ ଆମେ ସେପଟେ ଛୁଙ୍କ ବନେଇବା। ଯେମିତିକି ପ୍ୟାନ୍କୁ ଗରମ କରିନେବା। ସେଠାରେ ଆମେ 2 ଚାମଚର ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରି ନେଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଏଠାରେ ଦେଇଦେବା ଅଳ୍ପ ଟିକେ ଜିରା ଏବଂ ସୋରିଷ, ହାଫ୍ ହାଫ୍ ଚାମଚର ନେଇକିରି ଦେବା। ତାପରେ ତାହା ଫୁଟିବ। ଫୁଟିଲା ପରେ ଆମେ ଦେଇଦେବା ଏଠାରେ ଭୃସଙ୍ଗ ପତ୍ର କିଛିଟା। ଭୃସଙ୍ଗ ପତ୍ର କେବେ ବି ଅଧିକା ୟୁଜ୍ କରିବେ ନାହିଁ, ନଚେତ୍ ତାର କଡ଼ା ଅଂଶ ପଳେଇ ଆସେ। ଏହାପରେ କିଛିଟା ଶୁଖା ଲଙ୍କା, ତା ସହିତ 5-7ଟି ମୁଁ ରଖିଥିଲି ଛେଚିକିରି ରସୁଣ, ତାହାକୁ ଦେଇଦେଲି। ବର୍ତ୍ତମାନ ମୁଁ ଏଠାରେ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ବର୍ତ୍ତମାନ ଆମେ ଏସବୁକୁ ଭଲ ଭାବେ ଭାଜି ନେବା। ସେ ପର୍ଯ୍ୟନ୍ତ ଭାଜିବା ଯେଉଁ ପର୍ଯ୍ୟନ୍ତ ଏହାର କଲର୍ଟି ଚେଞ୍ଜ ନ ହେଇଛି, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଆମେ କରିବା। ବର୍ତ୍ତମାନ ଆମେ ଏଠାରେ କିଛିଟା ଲଙ୍କା ଗୁଣ୍ଡକୁ ଆଡ଼୍ କରିଦେଲେ। ଏହାକୁ ଆମେ ମିକ୍ସ କରିନେବା। ମିକ୍ସ କଲା ମାତ୍ରକେ ତୁରନ୍ତ ଆମେ ଏହାକୁ ପ୍ରେସର କୁକରରେ ଦେଇଦେବା, ନଚେତ୍ ମସଲା ପୋଡ଼ିଯିବ, କାହିଁକିନା ଆମେ ଏଥିରେ ଶୁଖା ମସଲା ଦେଇଦେଲେ। ବର୍ତ୍ତମାନ ଜଲ୍ଦି ଜଲ୍ଦି ଆମେ ଦେଇଦେବା। ସେପଟେ ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ ରଖିଥିବା ପ୍ରେସର କୁକର୍ର, କାହିଁକିନା ଏହାକୁ ବି ଫୁଟିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଏହା ଫୁଟିଲାଣି। ବର୍ତ୍ତମାନ ମୁଁ ଏଠାରେ ଆଉ ଟିକେ ପାଣି ଦେଇଦେଉଛି। ଆପଣମାନେ ଯେତିକି ପାଣି ଚାହୁଁଛନ୍ତି ସେତିକି ଦେଇପାରିବେ, ଏହାକୁ ଆହୁରି ପାଣିଆ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଏହାର ଲିଡ଼୍କୁ କଭର୍ କରିନେବା। ଏହାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବେ ଫୁଟିଲାଣି ଏହା। ବର୍ତ୍ତମାନ ଆମର ସାମ୍ବର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମର ଚଟଣିକୁ ବନେଇ ନେବା। ଏଠାରେ ମୁଁ ନଡ଼ିଆ କୋରାକୁ ନେଇଯାଉଛି 2 ବାଉଲର, ଯେଉଁଥିରେ ମୁଁ ନେଇଥିଲି ବୁଟ ଡାଲିକୁ। ବର୍ତ୍ତମାନ ଚାଲନ୍ତୁ ଆମେ ଆଡ଼୍ କରିଦେବା ଆମର ବତୁରେଇକି ରଖିଥିବା ବୁଟ ଗୁଡ଼ିକ। ଚଟଣିର ଟେଷ୍ଟକୁ ବଢ଼ାଇବା ପାଇଁ ଆମେ ଏଠାରେ 10-12ଟି ନେଇଗଲୁ ଭଜା ବାଦାମ। ତା ସହିତ ନେଇଯାଉଛୁ ଛୋଟ ଖଣ୍ଡେ ଅଦା, ହାଫ୍ ଇଞ୍ଚର ଅଦା। ବେଶୀ ଅଦା ନେବେ ନାହିଁ, ନହେଲେ ପିତା ହେଇପାରେ। ବର୍ତ୍ତମାନ ଛୋଟ ଖଣ୍ଡେ ତେନ୍ତୁଳି ନେଇଯିବା। ଯଦି ତେନ୍ତୁଳି ନ ନେବେ, ପଛରେ ଆପଣ ଦହି ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଏଠାରେ ଦୁଇଟି ନେଇଗଲୁ କଞ୍ଚା ଲଙ୍କା, ଅଳ୍ପ ଟିକେ ଜିରା, ସ୍ୱାଦ ଅନୁଯାୟୀ କି ଆମେ ଦେବା ଲୁଣ। ବର୍ତ୍ତମାନ ଆମେ ଏଥିରେ ପାଣି ଅଳ୍ପ ଦେଇଦେବା। ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲ ସ୍ମୁଥ୍ ପେଷ୍ଟଟେ ବନେଇକି ନେଇକି ଆସିବା। ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହେଇକି ପଳେଇ ଆସିଲା। ଏହାକୁ ଗୋଟେ ପାତ୍ରକୁ ଆମେ ସବୁ ଚଟଣିକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଚାଲନ୍ତୁ ୟା ପାଇଁ ଆମେ ବନେଇବା ଛୁଙ୍କ। ପ୍ୟାନ୍କୁ ଗରମ କରିନେବା। ଗରମ ହେଲା ମାତ୍ରକେ ତେଲ ଦେଇଦେବା 2 ଚାମଚର। ତେଲକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିନେବା। ଏହାପରେ ଆମେ ଏଠାରେ ଦେଇଦେବା ପଞ୍ଚ ଫୁଟଣ ଏବଂ ଏଥିରେ ସୋରିଷର ମାତ୍ରା ଟିକେ ଅଧିକା ନେଇଛି ମୁଁ, ତା ସହିତ ଦୁଇଟି ଶୁଖିଲା ଲଙ୍କା। ଏଥିସହିତ ମୁଁ ଏଠାରେ ଅଳ୍ପ ଟିକେ ନେଉଛି ହେଙ୍ଗୁ, ଯେମିତିକି ହାଫ୍ ଚାମଚର। ଏହାକୁ ଆମେ ଟିକେ ତେଲରେ ଜରି ନେବା। ତା ସହିତ ଆମେ ଏଠାରେ ଦେଇଦେବା କିଛିଟା ଭୃସଙ୍ଗ ପତ୍ର, ଯେମିତିକି 8-10ଟି ଭୃସଙ୍ଗ ପତ୍ର ଅଛି। ବର୍ତ୍ତମାନ ଏହାକୁ ଆମେ ଟିକେ ତେଲରେ ଜରି ନେବା। ପାଖାପାଖି 15ରୁ 30 ସେକେଣ୍ଡ ପାଇଁକି ଜରିଲା ପରେ ଆମର ଛୁଙ୍କଟି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏହାକୁ ନେଇକି ଯିବା ଚଟଣି ଉପରେ ଦେଇଦେବା। ବର୍ତ୍ତମାନ ଚଟଣି ଉପରେ ଦେଇକିରି ଆପଣମାନେ ଏହାକୁ ଭଲ ଭାବେ ମିକ୍ସ କରିନେବେ। ଏହାକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି କରିବେ। ବର୍ତ୍ତମାନ ଆମର ଚଟଣି ବି ରେଡ଼ି ହେଇଯାଇଛି। ଚାହିଁଲେ ଏଥିରେ ଆପଣ ଅଧିକା ପାଣି କିମ୍ବା ଦହି ଦେଇକି ଏହାର କନସିଷ୍ଟେନ୍ସିକୁ ମେଣ୍ଟେନ୍ କରିପାରିବେ। ବର୍ତ୍ତମାନ ଆମର ସବୁକିଛି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଦେଖିବା ଆମର ବିରି ଚାଉଳ ବଟାକୁ। ଦେଖନ୍ତୁ, ଆମର ବିରି ଚାଉଳ, ବର୍ତ୍ତମାନ ଆମର ବିରି ଚାଉଳଟି ଭଲ ଭାବେ ଫର୍ମେଟ୍ ହେଇସାରିଛି। ଦେଖନ୍ତୁ, ବହୁତ ଫୁଲିଛି ଆଉ ଫ୍ଲପି ହେଇଯାଇଛି। ତ ବର୍ତ୍ତମାନ ଆମର ବିରି ଚାଉଳ ରେଡ଼ି ହେଇଯାଇଛି ଇଡ଼ଲିକୁ ବନେଇବା ପାଇଁକି। ତ ଚାଲନ୍ତୁ, ତା ପାଇଁ ଆମେ ଇଡ଼ଲି ବନେଇ ନେବା। ବର୍ତ୍ତମାନ ଯେତିକି ଆମର ବ୍ୟାଟର ଦରକାର, ଆମେ ଆଉ ଗୋଟେ ପାତ୍ରକୁ ତାହାକୁ ଆମେ ଟ୍ରାନ୍ସଫର୍ କରିନେବା ପ୍ରଥମେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠାରେ କିଛିଟା ବ୍ୟାଟରକୁ ନେଇ ଆସିଛି। ଏଥିରେ ଦେଇଦେଉଛି ଆବଶ୍ୟକ ଅନୁଯାୟୀ ଲୁଣ, ତା ସହିତ ଗୋଟେ ପିଞ୍ଚର ଖାଇବା ସୋଡ଼ା। ଖାଇବା ସୋଡ଼ା ଟିକେ ଦିଅନ୍ତୁ, ଭଲ ଫୁଲିବ। ତା ସହିତ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବେ ମିକ୍ସ କରିନେବା। ବ୍ୟାଟରକୁ ପାଣିଆ କରିବା ନାହିଁ। ଦେଖନ୍ତୁ, ଏହାର କନସିଷ୍ଟେନ୍ସିକୁ ଆପଣମାନେ ଠିକ୍ ଏହିଭଳି ଭାବେ ରଖିବେ। ବର୍ତ୍ତମାନ ଆମର ଇଟଲି ଛାଞ୍ଚ ଗୁଡ଼ିକ ନେଇ ଆସିବା। ସେଥିରେ ଆମେ ପ୍ରଥମେ ଟିକେ ରିଫାଇନ୍ ତେଲ ସ୍ପ୍ରେଡ଼୍ କରିନେବା। ଏଇଭଳି ଭାବେ ଗୋଟେ ବାଇଗଣର ଭୁଣ୍ଡିକୁ କାଟି ନେଇକି ସେଥିରେ ଆମେ ତେଲକୁ ଲଗାଇଲେ ଆମକୁ ସୁବିଧା ହୁଏ। ଏଇଭଳି ଭାବେ ସବୁତକ ଆମେ ଚାଲନ୍ତୁ ତେଲ ଲଗାଇ ନେବା। ବର୍ତ୍ତମାନ ଏଥିରେ ଆମେ ପ୍ରଥମେ ପୁର ଦିଆ ଇଟଲିକୁ ବନେଇବା। ସେଥିପାଇଁ ଦେଖନ୍ତୁ, ଅଳ୍ପ ଅଳ୍ପ ଇଟଲିର ଆଣକୁ ଆମେ ଟିକେ ଟିକେ ଦେଇଦେବା। ତା ମଝିରେ ଆମେ ଦେଇଦେବା ଆମର ଭାଜିକି ରଖିଥିବା ନଡ଼ିଆ ପୁରକୁ। ଦେଖନ୍ତୁ, ଏଇଭଳି ଭାବେ। ଏହାପରେ ଆମେ କ'ଣ କରିବା ନା, ଧୀରେ ଧୀରେ କରିକି ତା ଉପରେ ଆଉ ଅଳ୍ପ ଅଳ୍ପ ବ୍ୟାଟରକୁ ଆମେ ଦେଇକି ତାକୁ ଆମେ କଭର୍ କରିନେବା। ବର୍ତ୍ତମାନ ଚାଲନ୍ତୁ, ଏଠାରେ ନର୍ମାଲ ଇଟଲି ବନେଇଦେବା। ଏଇଭଳି ଭାବେ ଇଟଲି ବନେଇବା ଲାଗି ସବୁ ବ୍ୟାଟରକୁ ଆମେ ଏଠାରେ ଏଭଳି ରେଡ଼ି କରିଦେଇଛେ। ଏଠାରେ ଆମେ ଇଟଲି ଛାଞ୍ଚରେ କିଛିଟା ପାଣିକୁ ଗରମ କରି ନେଇଛୁ। ସେଥିରେ ମୁଁ ଗୋଟେ ଚାମଚର ଭିନେଗାର ଆଡ଼୍ କରିଦେଉଛି, ତା ଦ୍ୱାରା ତଳେ ବସୁଥିବା ଲେୟାରଟି ଆଉ ବସିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆମେ ଆମର ପୁରା ଲାଷ୍ଟରେ ଦେଇଦେଲି ଆମର ପୁର ଦିଆ ଇଟଲି, ତା ସହିତ ଉପରକୁ ସବୁ ନର୍ମାଲ ଇଟଲି ଦେଇକି ଏହାକୁ ଘୋଡ଼େଇକିରି ବନ୍ଦ କରିକି 10-15 ମିନିଟ୍ ପାଇଁ ସିଝେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। 10ରୁ 15 ମିନିଟ୍ ପରେ ଆମେ ଏହି ଇଟଲି ଗୁଡ଼ିକ ଟିକେ ଚେକ୍ କରିନେବା ଗୋଟେ ଛୁରୀ ସାହାଯ୍ୟରେ। ଏହାପରେ ଆମେ ଏହାକୁ କାଢ଼ି ନେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଏଠାରେ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି ପୁର ଦିଆ ଇଟଲି। ଏହାକୁ ଆପଣମାନେ ଜଳଖିଆରେ ନେଇପାରିବେ। ତା ସହିତ ଏଠାରେ ଦେଖନ୍ତୁ, ଆମର ଲଞ୍ଚ ପାଇଁକି ଜଳଖିଆ ଆସିଗଲା, ଯେମିତିକି ଇଟଲି, ସାମ୍ବର, ଚଟନି। ବର୍ତ୍ତମାନ ଚାଲନ୍ତୁ ଡିନର ବନେଇ ନେବା। ଏଥିପାଇଁ ଦେଖନ୍ତୁ, ମୁଁ ଏଠାରେ ଚାଉଳ 2 କପ୍ର ପୁରା ମାପିକିରି ନେଇଯାଉଛି। ଏଠାରେ ଏହା ପିଠା ଚାଉଳ ଅଟେ। ବର୍ତ୍ତମାନ ମୁଁ ଏଠାରେ ବିରି କିଛିଟା ନେଇଯାଇଛି, ଯେମିତିକି 2 ମୁଠାର ବିରି ହେବ। ଯେମିତିକି ଆମର 1/4 କପ୍ର ହେଲା ବିରି ଏବଂ ଚାଉଳ। ଏହାକୁ ଭଲ ଭାବେ ପାଣିରେ ଧୋଇକିରି ସଫା କରିକି ବତୁରେଇକି ରଖିଦେବା 4ରୁ 5 ଘଣ୍ଟା ପାଇଁକି। 4ରୁ 5 ଘଣ୍ଟା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ଏସବୁ କିଛି ଭଲ ଭାବେ ବତୁରି ଯାଇଛି। ଏହାକୁ ଆମେ ମିକ୍ସ କରିନେବା, ଭଲ ଭାବେ ଧୋଇକିରି ନେଇ ଆସିବା। ଧୋଇକି ଆଣିଲା ପରେ ଦେଖନ୍ତୁ, ମୁଁ ଏଠାରେ ନେଇ ଆସିଛି କିଛିଟା ନଡ଼ିଆ କୋରା। ଯେମିତିକି ଯେତିକି ଅଛି ଚାଉଳ ଆମର, ତାଠୁ ଜଷ୍ଟ ଟିକେ କମ୍, ହାଫ୍ କପ୍ର କମ୍ ଅଛି ନଡ଼ିଆ। ଯେମିତିକି ମୁଁ ଏଠାରେ ପୁରା ଫାଳେ ନଡ଼ିଆ ଏଠାରେ ନେଇ ଆସିଛି। ତ ନଡ଼ିଆ ଚାଉଳକୁ ମିକ୍ସ କରିକି ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଭଲସେ ଫାଇନ୍ ପେଷ୍ଟଟେ ବନେଇକି ନେଇ ଆସିବା। ଏଥିରେ କିଛି ଖଦଡ଼ିଆ ରହିବନି। ପାଣି ଦେଇଦେବା, ଦେଇକି ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। କିନ୍ତୁ ଏହା ବହଳିଆ ରହିବ, ବେଶୀ ପାଣିଆ ହେବ ନାହିଁ। ବର୍ତ୍ତମାନ ନେଇକି ପଳେଇ ଆସିଲେ। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ କରିକି ପୁରା ସ୍ମୁଥ୍ ପେଷ୍ଟଟେ ବନେଇକି ନେଇ ଆସିଲେ। ଏହିଭଳି ଭାବେ ଚାଲନ୍ତୁ ସବୁଯାକ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ସମସ୍ତ ପିଠଉ ଆମର ଏଠାରେ ପଳେଇ ଆସିଛି। ଦେଖନ୍ତୁ, ମୁଁ ଏଠାରେ ଏହାକୁ ହାଲକା ମିଠା କରିବା ଲାଗି ଏଥିରେ ମୁଁ କିଛିଟା ଗୁଡ଼ ଦେଇଦେଉଛି, ଯେମିତିକି 2-3 ଚାମଚର ଗୁଡ଼ ଦେଇଦେଲି। ତାପରେ ମୁଁ ଏଠାରେ ଦେଇଦେଉଛି ଗୋଟେ ଚାମଚର ରିଫାଇନ୍ ତେଲ ଦେଇଦେଉଛି। ବର୍ତ୍ତମାନ ଚାଲନ୍ତୁ ଆମେ ଗୁଡ଼ ଏବଂ ରିଫାଇନ୍ ତେଲକୁ ଭଲ ଭାବେ ବ୍ୟାଟର ସହିତ ମିକ୍ସ କରିନେବା। ଗୁଡ଼କୁ ଭଲ ଭାବେ ଚକଟି ନେବା। ତାପରେ ଏହାକୁ ଭଲ ଭାବେ ମିକ୍ସ କରିନେବା, ଯେମିତିକି 3-4 ମିନିଟ୍ ପାଇଁକି। ବର୍ତ୍ତମାନ ମୁଁ ଏହାକୁ ଏକ ଛୋଟ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଏହାକୁ ଆମେ ଘୋଡ଼େଇକିରି ରଖିଦେବା କିଛି ସମୟ ପାଇଁକି, ଯେମିତିକି 2ରୁ 3 ଘଣ୍ଟା ପାଇଁକି। ଏତିକି ସମୟରେ ଆମର ପିଠଉଟି ଭଲସେ ଫର୍ମେଟ୍ ହେଇଯିବ। 3 ଘଣ୍ଟା ପରେ ଆମେ ଏଠାରେ ଆଡ଼୍ କରିଦେବା କିଛିଟା ଲୁଣ ଆବଶ୍ୟକ ଅନୁଯାୟୀ, ତା ସହିତ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେବା। ତାପରେ ଆମେ ଏଠାରେ ଗୋଟେ ଚାମଚର ଚିନି ଦେଇଦେଉଛୁ। ଚିନି ଆମେ ଏଥିପାଇଁ କି ଦେଉଛୁ, କାରଣ ଗୁଡ଼ରେ ଖାଲି ଏତେ ମିଠା ଉଠିବ ନାହିଁ, ସେଥିପାଇଁ ହାଲକା ଟିକେ ଚିନି ଆମେ ଦେଇଦେଲୁ। ବର୍ତ୍ତମାନ ବଢ଼ିଆ ସେ ମିକ୍ସ କରିନେବା 2 ମିନିଟ୍ ପାଇଁକି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ଆମର ଚିତଉ ପିଠା କରିବା ପାଇଁ ସବୁ ଜିନିଷ ଆଭେଲେବୁଲ୍ ହେଇଗଲା। ଏଇଭଳି ଗୋଟେ ତାଟିଆଟେ ଆପଣଙ୍କୁ ଦରକାର, ଯେଉଁଥିରେ କି ଆମେ ଆଗକୁ ପିଠଉକୁ ଦେଇକି ପିଠା ବନେଇବା। ଦେଖନ୍ତୁ, ବ୍ୟାଟରଟି କେତେ ସ୍ମୁଥ୍ ଅଛି। ଚାଲନ୍ତୁ ବର୍ତ୍ତମାନ ନେକ୍ସଟ ପ୍ରୋସେସକୁ।
ଗୋଟେ କଡ଼େଇ ନେଇଯିବା, ଯେଉଁ କଡ଼େଇଟି ଆମର ଅଲରେଡ଼ି ଚିକିଟା ବା ତେଲିଆ କଡ଼େଇ ଥିବ, ସେଇଭଳି କଡ଼େଇରେ ଏଇଭଳି ଦେଖନ୍ତୁ ରିଫାଇନ୍ ତେଲ ଆମେ କିଛିଟା ଦେଇଦେବା। ଏଥିସହିତ ବ୍ୟାଟରକୁ ଆମେ ଏଭଳି ଟିକେ ମିକ୍ସ କରିନେବା। ତାପରେ ନେଇ ଆସିବା କିଛିଟା ବ୍ୟାଟରକୁ, ଯେମିତିକି ଗୋଟେ ଡଙ୍କିରୁ ଦୁଇ ଡଙ୍କି ଭିତରେ ବ୍ୟାଟର ଥିବ। ବର୍ତ୍ତମାନ ଏହି ବ୍ୟାଟରକୁ ପୁରା ସେଣ୍ଟରରେ ଧୀରେ କିରି ନେଇକି ଦେଇଦେବା। ବର୍ତ୍ତମାନ ଏହାକୁ ଘୋଡ଼େଇ ଦେବା ଗୋଟେ ଛୋଟ ଥାଳି ସାହାଯ୍ୟରେ। ତା ସହିତ ଏମିତି ଜିନିଷରେ ଘୋଡ଼େଇବା ଯେଉଁଥିରେ କୌଣସି ହୋଲ୍ ନଥିବ ବା କୌଣସି କଣା ନଥିବ। ତା ସହିତ ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବନେଇବା। ବର୍ତ୍ତମାନ ହେଇଯାଇଛି ଆମର 2-3 ମିନିଟ୍। ଦେଖନ୍ତୁ, ଏହା କେଉଁଭଳି ଭାବେ ହୋଲ୍ ହେଇଯାଇଛି, ବହୁତ ଗୁଡ଼ିଏ କଣା ହେଇଯାଇଛି। ବର୍ତ୍ତମାନ ସେଣ୍ଟରରେ ଗୋଟେ ଟୁଥପିକ୍ ସହିତ ଆମେ ଏହାକୁ ଦେଖିନେବା କି ଏହା ସିଝିଛି କି ନାହିଁ। ବର୍ତ୍ତମାନ ଆମର ଏଇଟା ଭଲସେ ସିଝି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ବାହାରି ଆସିଲା। ବର୍ତ୍ତମାନ ଆମର ଡିନରଟି ପ୍ରସ୍ତୁତ ହେଇଯାଇଛି, ଚିତଉ ପିଠା। ଦେଖନ୍ତୁ, କେତେ ହୋଲ୍ ଅଛି। ବର୍ତ୍ତମାନ ଆମେ ଏହା ଉପରେ କିଛିଟା ନଡ଼ିଆ ପୁରକୁ ଦେଇଦେବା, ଏହାର ସ୍ୱାଦଟି ଆହୁରି ବଢ଼ିଯିବ। ଗୋଟେ ପିଠା ହେବା ପାଇଁକି ଆମର 3ରୁ 4 ମିନିଟ୍ ସମୟ ଲାଗିଥାଏ। ଏହାକୁ କଲା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ। ଏହା ଏକ ପରଫେକ୍ଟ ଡିନର୍ ଅଟେ ଏଇଭଳି ଦିନ ପାଇଁକି। ତ ଆପଣମାନଙ୍କୁ ଭିଡ଼ିଓଟି କିଭଳି ଲାଗିଲା, ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଆପଣମାନେ ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର।